ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି +2ର ପିଲାମାନଙ୍କର ଖାତା ମୂଲ୍ୟାୟନକୁ ନେଇ ଖବର ଅଛି। ଆଜି ଯେଉଁ ଖବରଟି ଅଛି, +2 ପିଲାମାନଙ୍କ ପାଇଁ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। +2 ପିଲାଙ୍କର ଏକ୍ଜାମ୍ ବାତିଲ ହେଲା ପରେ +2 ପିଲାମାନଙ୍କୁ କିପରି ଭାବରେ ମାର୍କ ଦିଆଯିବ ଏବଂ କେଉଁ ମାପଦଣ୍ଡ ଅନୁଯାୟୀ ସେମାନଙ୍କୁ ମାର୍କ ଦିଆଯିବ, ସେଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଶୁକ୍ରବାର ଅର୍ଥାତ୍ ଗତକାଲି +2 ମୂଲ୍ୟାୟନ କମିଟିର ଦ୍ୱିତୀୟ ବୈଠକ ହୋଇଯାଇଛି। ଆଲୋଚନାର ବିଷୟ ଥିଲା +2 ପିଲାମାନଙ୍କୁ କେଉଁ ମାପଦଣ୍ଡରେ ମାର୍କ ଦିଆଯିବ ତାହା ସ୍ଥିର କରିବାକୁ। କିନ୍ତୁ ଗତକାଲିର ବୈଠକରେ କମିଟି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ମୋଟାମୋଟି ରୂପରେଖ ପ୍ରସ୍ତୁତ ହୋଇଯାଇଥିବା ଖବର ମିଳିଛି। ଯଦିଓ କମିଟି କୌଣସି ମାନଦଣ୍ଡ ନିର୍ଦ୍ଧାରଣ କରିଥିବା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ତଥାପି ବହୁତ ଗୁଡ଼ିଏ ସମ୍ବାଦପତ୍ରରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ମିଳିଥିବା ଖବର ଅନୁଯାୟୀ, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ବିଷୟ ଥିବ, ସେମାନଙ୍କର ମାଟ୍ରିକ ମାର୍କରୁ 70% ଏବଂ ଅବଶିଷ୍ଟ 30% କଲେଜ ମାନେ ଦେବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ ବିଷୟ ନଥିବ, ସେମାନଙ୍କ ପାଇଁ ମାଟ୍ରିକରେ ଥିବା ବିଷୟର ମାର୍କକୁ ଆଧାର କରାଯିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏବେ ପଢ଼ୁଥିବା ବିଷୟଟି ଦଶମରେ ନଥିବ, ତେବେ ମ୍ୟାଟ୍ରିକରେ ରଖିଥିବା ହାରାହାରି ମାର୍କକୁ ଆଧାର କରାଯିବ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଖୁବ୍ ଶୀଘ୍ର ଯୁକ୍ତ ଦୁଇ ମୂଲ୍ୟାୟନ କମିଟିର ଆଉ ଏକ ବୈଠକ ହେବ। ସେ ବୈଠକରେ ହିଁ ସବୁକିଛି ମାନଦଣ୍ଡ ନିର୍ଦ୍ଧାରଣ କରାଯିବ, କିପରି ଭାବରେ +2 ପିଲାମାନଙ୍କୁ ମାର୍କ ଦିଆଯିବ। ଏବେ ବି ଓଡ଼ିଶାର +2 ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନ ମଧ୍ୟରେ ଉତ୍କଣ୍ଠା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ଟିକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।